ଜୟ ଜଗନ୍ନାଥ ଆଜ୍ଞା। ମିଛ କହିବା ଗୋଟେ କଳା, ଆଉ ସେ କଳା ସମସ୍ତଙ୍କ ପାଖରେ ନଥାଏ।
ମୋ ସ୍ତ୍ରୀ ଯିଏ, ସିଏ କରେ ଟିକେ ଆମର ରିଲ୍ସ କରେ, ହେଲା କି।
ଜଗତସିଂହପୁରର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ତାଙ୍କରି ଲୋକ ଯିଏ ରଶ୍ମି ପରିଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି।
ପଲିଟିକାଲ କିଛି ନାହିଁ ଏଇଥିରେ। ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ କରିଛୁ, ତନାଘନା ବହୁତ ଜୋରରେ ଚାଲିଛି ଆଉ ଏଇଥିରେ କିଛି ପଲିଟିକାଲ ଇନଭଲଭମେଣ୍ଟ ନାହିଁ। ଏଇଟା ଅନଲି ପିଓରଲି ସିଭିଲ ଡିସ୍ପ୍ୟୁଟ, ଯୋଉଟା କି କ୍ରିମିନାଲ ଏଙ୍ଗଲ ନେଇଛି ବାଡାବାଡି ହେଇକି। ଏଇଥିରେ କିଛି ପଲିଟିକ୍ସ ନାହିଁ, କୋଉ ପଲିଟିକାଲ, ମୁଁ କ୍ଲିୟରଲି କହିଦଉଛି, ଏଥିରେ କିଛି ପଲିଟିକ୍ସ ନାହିଁ। ଏଇଟା only civil dispute between two families, ଯୋଉଟା କି ବାଡାବାଡି ହେଇକି ସେଟା କ୍ରିମିନାଲ କେସ୍ ହେଇଛି।
ସାର୍, ଏଇ ଯୋଉ ରାହୁଲ ସାଙ୍ଗରେ ଯୋଉ ରାଜପୁତ ନାମକ ଯୋଉ ସହଯୋଗୀ ଥିଲେ, ମହିଳାଙ୍କୁ ଆକ୍ରମଣ କରିଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଲେଣି ନା?
ସେଇଟା ଆମେ ଯିଏ ବି ଅଛନ୍ତି ଆକ୍ୟୁଜଡ ମାନେ, ଆମେ ବହୁତ ଶୀଘ୍ର ତାଙ୍କୁ ବି ଆମେ ଡିଟେନ୍ କରିବୁ ଏବଂ ଇନଭେଷ୍ଟିଗେସନ ରେ ଯାହା ବି କିଛି ଏଭିଡେନ୍ସ ଆସିଲେ ଏଭିଡେନ୍ସ ହିସାବରେ ଆମେ ତା ଉପରେ ଆକ୍ସନ ନେବୁ।